ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଧନତେରସ୍‌ରେ କେଉଁ ସବୁ ଜିନିଷ ଆଣିବା ଦ୍ୱାରା ଆମ ଘରେ କ୍ଷତି ପହଞ୍ଚିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନତେରସ୍‌ରେ ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହୋଇଥାନ୍ତି ବୋଲି କୁହାଯାଏ। ଏଥିପାଇଁ ଦୀପାବଳି ପୂର୍ବଦିନ ଧନତେରସ୍‌ର ପୂଜା ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିନ ସୁନା ଗହଣା ଓ ବାସନ ଦୋକାନରେ ମଧ୍ୟ ବେଶ ଭିଡ଼ ଦେଖାଯାଇଥାଏ, କାରଣ ଏହି ଦିନରେ ସୁନାର କିଛି ଜିନିଷ କିଣି ଆଣିଲେ ମା ଲକ୍ଷ୍ମୀଙ୍କର କୃପା ବଜାୟ ରହେ। କିଛି ଜିନିଷ ଅଛି ଯେଉଁଗୁଡ଼ିକ ଏହି ଦିନ ଆଦୌ କିଣିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ସେ ଜିନିଷ ଗୁଡ଼ିକ ସମ୍ପର୍କରେ। ତେବେ ଧନତେରସ୍‌ରେ ଲୁହାର ତିଆରି କୌଣସି ଜିନିଷ ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁର ପ୍ରକୋପ ବଢ଼ିଥାଏ। ଏହି ଦିନ କାଚର କୌଣସି ଜିନିଷ କିଣନ୍ତୁ ନାହିଁ, କାରଣ କାଚର ମଧ୍ୟ ରାହୁ ଗ୍ରହ ସହ ସମ୍ବନ୍ଧ ରହିଥାଏ। ତେବେ ଆଲୁମିନିୟମ ତିଆରି ବାସନକୁସନ ବା ଅନ୍ୟ କୌଣସି ଜିନିଷ ଧନତେରସ୍‌ରେ ଶୁଭ ମୁହୂର୍ତ୍ତରେ କିଣନ୍ତୁ ନାହିଁ। ଏହାଦ୍ୱାରା ସବୁ ଶୁଭ ଗ୍ରହ ପ୍ରଭାବିତ ହୋଇଥାନ୍ତି। ଏହି ଦିନ କଳା ରଙ୍ଗର ବସ୍ତ୍ର କିମ୍ବା ଅନ୍ୟ କୌଣସି ଜିନିଷକୁ କିଣନ୍ତୁ ନାହିଁ, କାରଣ ଏହା ସହ ଆପଣଙ୍କର ଦୁର୍ଭାଗ୍ୟକୁ ବି ଡାକି ଆଣେ। ଧନତେରସ୍‌ର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳ ଉତ୍ପାଦନ ଯଥା ଘିଅ, ତେଲ ଆଦି ଆଣନ୍ତୁ ନାହିଁ। ତେବେ ଏହି ଦିନ ଘରେ ଦୀପ ଜଳାଇବାକୁ ଏସବୁର ଆବଶ୍ୟକ ହୋଇଥାଏ, ତେଣୁ ଏଗୁଡ଼ିକ ପୂର୍ବରୁ ଆଣି ରଖିଦିଅନ୍ତୁ। ତେବେ ଏହିସବୁ ଛୋଟ ଛୋଟ ଜିନିଷକୁ ଆପଣ ଧ୍ୟାନରେ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଧନତେରସ୍‌ରେ ଏହି ଜିନିଷ ଯେପରି ଘରକୁ ନ ଆସେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।